अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଆଉ ତମେ ତ ଖାଲି ଗୋଡ଼ରେ ଅଛ।
ମୋ ହାଇଟ୍ 5.7।
ତମକୁ ତମ ସାଙ୍ଗମାନେ ରାଗନ୍ତିନି?
ଡାକନ୍ତି ବଗ।
ବଗ ଆଉ।
ଆଉ ସ୍କୁଲରେ ବି ସବୁବେଳେ ଆସେମ୍ବଲି ହେଲେ କି ଯାହା ବି ହେଲେ ପଛରେ ଠିଆ ହଉଥିବ ନା?
ନା, ପଛରେ ଲାଷ୍ଟ ସେକେଣ୍ଡରେ ଠିଆ ଥାଏ।
ମାନେ ସାଇଡ୍ କରିଦିଅନ୍ତି ଆଉ ନୁହେଁ କି?
ସିଏ କହିଲେ ତାଙ୍କୁ ବଗ ଡାକନ୍ତି। ଆମର ଯୋଉ ଟଙ୍ଗ ଟ୍ୱିଷ୍ଟରଟା is the must. ଆମର ବଗର ଯୋଉ ଟଙ୍ଗ ଟ୍ୱିଷ୍ଟର ଅଛି, ସେଟା ଟିକେ ମଷ୍ଟ। ମୁଁ ତାଙ୍କ ପାଟିରୁ ଶୁଣେ।
ମତେ ଲାଗୁଛି ସେ ପ୍ରାକ୍ଟିସ କରିଦେଇଥିବେ।
ଡେଫିନେଟଲି।
ବଗ ବେକ ବଙ୍କା, ବଗ ବାପା ବେକ ବଙ୍କା।
ବଗ ବେଙ୍କ ବଙ୍କା।
ବେଙ୍କ।
ଯେହେତୁ ମୁଁ ନନ୍ ଓଡ଼ିଆ ତ ସେଥିପାଇଁ ଟିକେ କଷ୍ଟ ହଉଛି।
ଓ, ତମେ କଣ ନେହା କୁମାରୀ ମାନେ ତାହେଲେ କଣ ଓଡିଆ?
ରାମ। ବିହାରୀ।
ବିହାରୀ, ଆଚ୍ଛା।
ଆଉ କା ବବୁଆ?
ଠିକ ବା।
ଠିକ ବା।
ଆମକୁ ଲିଟି ଚୋଖା ଖୁଏଇବ ଯଦି ଆଗକୁ ଆମେ ତମକୁ ସିଲେକ୍ଟ କଲୁ?
ଠିକ ବା। ପକ୍କା।
ମୋର ବହୁତ ପସନ୍ଦ, ମତେ ଯଦି ଖୁଏଇବ ତାହେଲେ
ପକ୍କା।
ଆକ୍ଚୁଆଲି ସବୁ ଝିଅଙ୍କର ବୋଧେ ଲିଟି ଚୋକାଟା ବହୁତ ଭଲ।
ଏବେଠୁ ଯଦି ଲିଟି ଚୋଖା, ହଁ।
ଲିଟି ଚୋଖା ଖେଇବି, ତାପରେ କଚୋଡ଼ି ବି ଖେଇବି। ଆମ ବିହାର ଫେମସ୍ ସେଇଟା।
ଖୁଏଇବ? ଓକେ, ତାହେଲେ କ୍ୱେଶ୍ଚନ୍ସ କରିବା ନା?
ସିଓର।
ଆଚ୍ଛା, କଣ ତମକୁ ଡାନ୍ସ କରିବାକୁ ଭଲ ଲାଗେ, ଗୀତ ଗାଇବାକୁ ଭଲ ଲାଗେ?
ମତେ ଡ୍ୟାନ୍ସ ଭଲ ଲାଗେ, ପେଣ୍ଟିଂ କରିବା ଭଲ ଲାଗେ, କ୍ରାଫ୍ଟିଂ କରିବା ଭଲ ଲାଗେ, ହେୟାର ଷ୍ଟାଇଲ୍ସ ବନେଇବାକୁ ବହୁତ ଭଲ ଲାଗେ।
ତାହେଲେ ରଜ ବିଷୟରେ ଆମକୁ କୁହ।
ରଜ ଆମେ 5 ଦିନ ପାଳନ କରୁ, ବଟ୍ ମୋଷ୍ଟଲି ଆମେ 3 ଦିନ କରୁ। ଫର୍ଷ୍ଟ ହେଲା ପହିଲି ରଜ, ସେକେଣ୍ଡ ହେଲା ମିଥୁନ ରଜ କିମ୍ବା ରଜ ସଂକ୍ରାନ୍ତି, ଥର୍ଡ଼କୁ କୁହାଯାଏ ବସୁମତୀ ଭୂମି ଦହନ, ଆଉ ଲାଷ୍ଟକୁ କୁହାଯାଏ ବସୁମତୀ ସ୍ନାନ। ଆଉ ଫର୍ଷ୍ଟ ହେଲା ଆମ ସଜବାଜ ରଜ, ବଟ୍ ତାକୁ ଏତେ ଆମେ ଇମ୍ପୋର୍ଟାନ୍ସ ଦଉନା। ଆମେ ଇମ୍ପୋର୍ଟାନ୍ସ ପହିଲିକୁ ଆମେ ଷ୍ଟାର୍ଟ କରୁ।
ଆଚ୍ଛା, ଝିଅମାନେ କ'ଣ କ'ଣ କରନ୍ତି?
ଝିଅମାନେ ସେଇଦିନ ନୂଆ ନୂଆ ଡ୍ରେସ୍ ପିନ୍ଧନ୍ତି, ଅଳତା ଲଗାନ୍ତି, ଆଉ କଦଳୀ ପଟୁଆ ପିନ୍ଧନ୍ତି, ତାପରେ ନେଲ୍ ପଲିସ୍ ଲଗାନ୍ତି, ପାଉଁଜି ପିନ୍ଧନ୍ତି, ମେହେନ୍ଦି ଲଗାନ୍ତି, ଆଉ ସେଦିନ ଦୋଳିରେ ଖେଳନ୍ତି, ଆଉ ଯେତିକି ଗେମ୍ସ ଥାଏ ସେମାନେ ସେଦିନ ବହୁତ ଏନ୍ଜୟ କରନ୍ତି।
ଓକେ।
ସାର୍, ମୁଁ ସମୀକ୍ଷା ସମଦର୍ଶିନୀ, ଆପଣଙ୍କ ଡିଷ୍ଟ୍ରିକ୍ଟରୁ ଆସିଛି।
କୋଉଠୁ?
ସାଲେପୁର, କଟକରୁ।
ସାଲେପୁର କଟକରୁ, ଆଚ୍ଛା। ଆଉ ରସଗୋଲା ସବୁ ନେଇକି ଆସିଛ ନା ନାଇଁ ଖାଇ ଦେଇକି ଆସିଛ?
ସାର୍, ମୁଁ ଟିକେ ଖାଇକି ଆସିଲେ ମୋ ଦିନଟା ମିଠା ହେଇଯାଇଛି ନା।
ଆଚ୍ଛା।
ମୁଁ ଯଦି ସିଲେକ୍ଟ ହେଇଗଲି, ତାହେଲେ ଆପଣମାନଙ୍କ ପାଇଁ ନେକ୍ସଟ ରାଉଣ୍ଡକୁ ନେଇକି ଆସିବି।
ହେଇ ଦେଖ, ଏଗୁଡ଼ା ହଉଛି।
ବ୍ରାଇବ୍, ବ୍ରାଇବ୍।
ହଁ, ନା ନା, ଆମେ ମିଠା ଖାଇବୁନି, ଆମେ ମଗେଇ ଦେବୁ ଏଠୁ।
ଭଗବାନ!
ସମୀକ୍ଷା, ଓଡ଼ିଶାରେ କେତୋଟି ଓଡ଼ିଶୀ ଡ୍ୟାନ୍ସରର ଘରାନା ଅଛି?
ଆଜ୍ଞା ସାର୍। ସାର୍, ସେଇଟା ତ ଫାର୍ଷ୍ଟ ମୋ ଗୁରୁ ଯିଏ, ମୋ ଫର୍ମ ଯୋଉଟା, ସେଇଟା ପଙ୍କଜ ଚରଣ ଦାସ ସାର୍ଙ୍କର।
ହୁଁ।
ତାପରେ କେଳୁଚରଣ ଦାସ ସାର୍, ମହାପାତ୍ର ସାର୍ଙ୍କର। ସେଇ ଦି ଜଣ ସାର୍ ଫାର୍ଷ୍ଟ ଆରମ୍ଭ କରିଥିଲେ। ତ ସେଇ ଦି ଜଣଙ୍କର ଫର୍ମରୁ ଆମେ ଡିଭାଇଡ କରିକିରି ଡାନ୍ସ ଶିଖୁ।
ଆଚ୍ଛା, କଳିଙ୍ଗ ପୁତ୍ର ବା ଭୂମିପୁତ୍ର ଏଇ ଉପାଧି ଜଣଙ୍କୁ ଦିଆଯାଇଛି, ସେ କିଏ?
ଆଜ୍ଞା। ବିଜୁ ପଟ୍ଟନାୟକ।
Very good. ଆଚ୍ଛା, ବିଜୁ ପଟ୍ଟନାୟକଙ୍କ ପୁଅଙ୍କ ନାଁ କଣ?
ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ।
ସେ କଣ ଅଛନ୍ତି ଓଡ଼ିଶା ତାଙ୍କର?
ସେ ଚିଫ ମିନିଷ୍ଟର ଅଛନ୍ତି।
କେତେ ବର୍ଷ ହେଲାଣି ଅଛନ୍ତି?
20 ଇୟର୍ସ।
ଓକେ, ଆଉ ଡେରି କରିବାନି, ତାଙ୍କୁ ଜଲ୍ଦି ଜଲ୍ଦି।
ଆଚ୍ଛା, ତମ ନାଁ କଣ?
ଅତ୍ୟାଶା ସାହୁ।
ଅତ୍ୟାଶା, ବଢିଆ ନା। ତମ ନାଁର ମାନେ କଣ?
ଟିକେ ଅଧିକା ଆଶା।
ଅଧିକା ଆଶା, ଏମିତି ମାନେ ଏମିତି ଦୁଃଖ ହେଇକି ଟିକେ ଅଧିକା ଆଶା, କେତେ ବଢିଆ।
ଅତ୍ୟାଶା, ତମେ ଖାଇଛ?
ହଁ, ଖାଇଛି।
କଣ ଖାଇଛ?
ରୁଟି ଭଜା।
ଆଉ ଆଶା, ଅଧିକା ଆଶା କ'ଣ ଥିଲା ଆଜି ଖାଇବା ପାଇଁ?
ତମେ କଣ କରୁଛ?
ମୁଁ ଏବେ ଜବ୍ କରୁଛି, ସିନିୟର GIS engineer ଅଛି ଆଫ୍ଟର ବିଟେକ୍।
ଆରେ ୱାଓ, ଜମା ଲାଗୁନ, ମତେ ଲାଗିଲା ସ୍କୁଲରେ ପଢୁଛ। ଏତେ କ୍ୟୁଟ୍ ଲାଗୁଛ ନା, କୁନି ବେବି ପରିକା। କାଲିକୁ ରଜ କୁଇନ୍ ହେଇଯାଉଛ ଆଉ ଏଇଠୁ ତମକୁ କିଏ ଜଣେ ସିଲେକ୍ଟ କରିନଉଛନ୍ତି ଆଜ୍ ଆନ୍ ଆର୍ଟିଷ୍ଟ, ତ ତମେ ତ ଫୁଲ୍ ଟାଇମ୍ ଦେଇପାରିବନି ତମର ଜବ୍କୁ, ସେତେବେଳେ ତମେ କୋଉଟାକୁ ଅଧିକା ପ୍ରାୟୋରିଟି ଦବ?
ସେତେବେଳେ ଯେହେତୁ 2 ଇୟର୍ସର ଏକ୍ସପିରିଏନ୍ସ ହେଇଗଲାଣି ଜବ୍ରେ, ତ ମୁଁ ଜବ୍ଟାକୁ କ୍ୱିଟ୍ କରିବି, ଆକ୍ଟ୍ରେସ୍ ହେବା ପାଇଁ ଟ୍ରାଏ।
ଜବ୍ କ୍ୱିଟ୍ କରିବ ମାନେ ବହୁତ ବଡ଼ ରିସ୍କି ଷ୍ଟେପ୍। ପାଠ ବି ପଢ଼ିଲ, ତା ସହିତ ଏକ୍ସପିରିଏନ୍ସ ବି ଗେନ୍ କଲ, ତାପରେ ତମ ପ୍ୟାସନକୁ ଫଲୋ କଲ। Very nice, very very beautifully said.
Jagannath ମନ୍ଦିରରେ କେତେଟା ଦ୍ୱାର ଅଛି?
ଚାରିଟା।
ନାଁ ଗୁଡ଼ାକ ଜାଣିଛ?
ସିଂହଦ୍ୱାର, ବ୍ୟାଘ୍ରଦ୍ୱାର, ଅଶ୍ୱଦ୍ୱାର, ହସ୍ତୀଦ୍ୱାର।
ହଉ, ଠିକ ଅଛି, ତମେ ଜଲ୍ଦି ଜଲ୍ଦି ଆସ।
ଉଡ଼ି ଯା ତୁ ଉଡ଼ି ଯା, ଆଜି ଆକାଶଟା ତୋର। ଛୁଇଁ ଯା ତୁ ଛୁଇଁ ଯା, ଲକ୍ଷ୍ୟ ନୁହେଁ ବେଶୀ ଦୂର। ଉଡ଼ି ଯା ତୁ ଉଡ଼ି ଯା, ଆଜି ଆକାଶଟା ତୋର। ଛୁଇଁ ଯା ତୁ ଛୁଇଁ ଯା, ଲକ୍ଷ୍ୟ ନୁହେଁ ବେଶୀ ଦୂର।
କ'ଣ ତମ ନାଁ?
ମୋ ନାଁ ଅର୍ଚିତା ଦାସ, ମୁଁ 10th କ୍ଲାସ୍ରେ ପଢ଼ୁଛି। ମୁଁ ଗୋଟେ କଥା କହିବି?
ହଁ, କୁହ।
ମୋତେ ଶ୍ରୀତମ ସାର୍ ବହୁତ ଭଲ ଲାଗନ୍ତି, ତ ମୁଁ ସେଠୁ ଭାବିକି ଆସିଛି ମୁଁ ଶ୍ରୀତମ ସାର୍ଙ୍କ ସହିତ ଡ୍ୟାନ୍ସ କରିବି, ତ ମୁଁ ଟିକେ କରିବାକୁ ଚାହୁଁଛି ଡ୍ୟାନ୍ସ।
ହଁ, କିନ୍ତୁ ଆମର ଗୋଟେ କଣ୍ଡିସନ, ଡ୍ୟାନ୍ସ କରି ପଳେଇବ ତ? ଦରକାର ନାହିଁ ତ ଆଉ କିଛି?
ଭଲ ନାଚିଦେବେ?
କିଏ ଭଲ ନାଚିଦେବେ?
ମୁଁ ଯଦି ଭଲ ନାଚିଦେବେ।
ଭଲ ନାଚିଲେ କ'ଣ ହବ? ତମେ ତ କହିଲ ଡ୍ୟାନ୍ସ ଦରକାର ତମକୁ, ଡ୍ୟାନ୍ସ କରା, ତମେ ଡ୍ୟାନ୍ସ କରିବ କେବଳ, ଆଉ ତ କିଛି ଦରକାର ନାହିଁ ନା? ତମର ତ ଆଉ କିଛି ସ୍ୱପ୍ନ ନାହିଁ। ତମେ ଶ୍ରୀତମ ସାର୍ଙ୍କୁ
ନାଇଁ, ଅଛି ନା, ସେଥିପାଇଁ ଟିକେ ଆସିଛି।
କି ଇମ୍ପୋର୍ଟାଣ୍ଟ? ଶ୍ରୀତମ ସାର୍ ଇମ୍ପୋର୍ଟାଣ୍ଟ ନା ଏ ରୋଜ ଇମ୍ପୋର୍ଟାଣ୍ଟ?
ତାଙ୍କ ସହିତ ଡ୍ୟାନ୍ସ କରିବି।
ସେଇଟା ତାହେଲେ ଇମ୍ପୋର୍ଟାଣ୍ଟ ତ?
ନାଇଁ, ପାଇବା ବି ଇମ୍ପୋର୍ଟାଣ୍ଟ, ନହେଲେ ଘରେ ଗାଳି କରିବେ।
ଲାଇଫର ଏମ୍ କ'ଣ ତମର?
ଆର୍ଟିଷ୍ଟ।
ମତେ ଖାଲି କୁହ ଯେ ଆମର କେତୋଟି ଗ୍ରହ ଅଛନ୍ତି?
7ଟି ଗ୍ରହ।
କଣଟା କଣଟା?
ବୁଧ, ଶୁକ୍ର, ପୃଥିବୀ, ମଙ୍ଗଳ, ବୃହସ୍ପତି, ଶନି, ୟୁରେନସ୍, ନେପଚୁନ।
ଆଉ ଗୋଟେ ଥିଲା?
ପ୍ଲୁଟୋ, 2006 ମସିହାରେ ସେଟାକୁ ବାଦ ଦିଆଯାଇଛି।
ତାହେଲେ 8ଟା କହିଲ ତ, ପୁଣି 7ଟା କାହିଁକି କହିଲ? ଆଉ ଥରେ କହିଲ।
ବୁଧ, ଶୁକ୍ର, ପୃଥିବୀ, ମଙ୍ଗଳ, ବୃହସ୍ପତି, ଶନି, ୟୁରେନସ୍, ନେପଚୁନ, 7ଟା। 8ଟା ହଉଛି। ଏତେ ନର୍ଭସ ହେଇଯାଇଛି ମୁଁ, ସେଥିପାଇଁ ଏମିତି କହୁଛି।
ଆଚ୍ଛା, କେତେଟା ମହାଦେଶ ଅଛି କହିଲ?
ଆମର 5ଟା ମହାଦେଶ ଅଛି।
କଣ କଣ?
ଏସିଆ, ୟୁରୋପ, ଆଫ୍ରିକା, ଉତ୍ତର ଆମେରିକା, ଦକ୍ଷିଣ ଆମେରିକା।
ଅଷ୍ଟ୍ରେଲିଆଟା କୁଆଡ଼େ?
ହଁ, ଅଷ୍ଟ୍ରେଲିଆ ଅଛି।
ଅଛି?
ହଁ, ଅଛି।
ଉଡ଼ି ଯା ତୁ ଉଡ଼ି ଯା, ଆଜି ଆକାଶଟା ତୋର। ଛୁଇଁ ଯା ତୁ ଛୁଇଁ ଯା, ଲକ୍ଷ୍ୟ ନୁହେଁ ବେଶୀ ଦୂର। ଉଡ଼ି ଯା ତୁ ଉଡ଼ି ଯା, ଆଜି ଆକାଶଟା ତୋର। ଛୁଇଁ ଯା ତୁ ଛୁଇଁ ଯା, ଲକ୍ଷ୍ୟ ନୁହେଁ ବେଶୀ ଦୂର।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।